ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ଦଶପଲ୍ଲା ବନାଞ୍ଚଳରୁ ପୁରୀ ଶ୍ରୀଜଗନ୍ନାଥଙ୍କ ରଥକାଠ ଆସି ପହଞ୍ଚିଥିଲା ନୟାଗଡ଼ ସହରରେ। ତିନୋଟି ଟ୍ରକରେ ଥିବା ରଥକାଠ ଆସି ପହଞ୍ଚିଥିଲା ନୟାଗଡ଼ ଜଗନ୍ନାଥ ମନ୍ଦିରଠାରେ। ଜଗନ୍ନାଥଙ୍କ ରଥକାଠକୁ ଭବ୍ୟ ସ୍ୱାଗତ ସହ ଦେବନୀତିରେ ପୂଜାର୍ଚ୍ଚନା କରି ପୁରୀ ଅଭିମୁଖେ ନୟାଗଡ଼ରୁ ରଥକାଠ ପଠାଗଲା। ଏହି ସବୁ କାର୍ଯ୍ୟ ନୟାଗଡ଼ ଡିଏଫ୍ଓ କ୍ଷମା ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ କରାଯାଇଥିଲା।
ଏ ବର୍ଷ ଟୋଟାଲ୍ 812 ପିସ୍ର କାଠ ସପ୍ଲାଏ କରିବାର ଟାର୍ଗେଟ୍ ଅଛି। ସେଥିରୁ ଆଜି ଫର୍ଷ୍ଟ ଫେଜ୍ରେ ଆମେ 102ଟା କାଠ ପଠାଉଛୁ, ଯେଉଁଥିରେ କି 52 ପିସ୍ର ଧଉରା ଏବଂ 50 ପିସ୍ର ଆମର ଅସନ କାଠ ଅଛି। ଟୋଟାଲ୍ ଏ ପର୍ଯ୍ୟନ୍ତ ତ 812 ପିସ୍ ଆମେ ଯୋଗେଇବୁ। ତା ଦେହରୁ ବର୍ତ୍ତମାନ ସୁଦ୍ଧା 784ଟା କାଠ ସିଲେକ୍ସନ୍ ସରିଲାଣି। ପ୍ରଥମ ପର୍ଯ୍ୟାୟରେ ତ ଆଜି 102ଟା କାଠ ପଠାଯାଉଛି, 20 ଫୁଟିଆ ଆଉ 12 ଫୁଟିଆ କାଠ। ଆମର ପୋଖରୀଗୋଛା ସେକ୍ସନ୍ ଆଉ ଚଢ଼ିଆପଲ୍ଲୀ ସେକ୍ସନ୍ ଦଶପଲ୍ଲା ରେଞ୍ଜର ସେଠୁ କାଠ ଯୋଗାଯାଇଛି।
ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ନମସ୍କାର।